ରାଜ୍ୟରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସ୍କ୍ରବ୍ ଟାଇଫସ୍ର ବ୍ୟାପକତାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏହି ରୋଗ ଏତେ ମାରାତ୍ମକ ନୁହେଁ। ଜନସାଧାରଣଙ୍କୁ ଏନେଇ ସ୍କ୍ରବ୍ ଟାଇଫସ୍ ସମ୍ପର୍କରେ ବିଶେଷଜ୍ଞ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏକ ନୂତନ ଆଲୋଚନା ଚକ୍ରକୁ। ଆମେ ବିଗତ ଦିନମାନଙ୍କରେ ଡେଙ୍ଗୁ ସମ୍ବନ୍ଧରେ ବହୁତ କିଛି ଆଲୋଚନା କଲେ ଜନସଚେତନତା ପାଇଁ। ଆଜି ଏଠି ଆମେ ଉପସ୍ଥିତ ହେଇଛେ ଯେଉଁ ନୂଆ ରୋଗ ବିଷୟରେ ବର୍ତ୍ତମାନ ବାହାରି ପଡ଼ିଛି ଆମ ରାଜ୍ୟରେ, ଯାହା ହେଉଛି ସ୍କ୍ରବ୍ ଟାଇଫସ୍। ଲୋକଙ୍କ ମନରେ ଅନେକ ଭୟ ଜାତ ହେଉଛି, ଯଦିଓ ସେ ସେତିକି ମାରାତ୍ମକ ରୋଗ ନୁହେଁ। ସେଥିପାଇଁ ଆମେ ଜନସାଧାରଣଙ୍କୁ ଏ ବିଷୟରେ କିଛି ସାଧାରଣ ତଥ୍ୟ ଦେବା ପାଇଁ ଏଠି ଉପସ୍ଥିତ ହେଇଛେ। ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର କୌଶିକ ମିଶ୍ର।
ନମସ୍କାର।
ମୁଁ ତାଙ୍କୁ ଆପଣମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି ଯେ ସ୍କ୍ରବ୍ ଟାଇଫସ୍ ଏଇ କିଛି ଦିନ ହେଲା ଆମ ରାଜ୍ୟର ଦୁଇ ତିନୋଟି ଜିଲ୍ଲାରେ ତାର ପ୍ରାଦୁର୍ଭାବ ଦେଖାଉଛି, ଯେଉଁଥିରେ ରୋଗୀ ଆକ୍ରାନ୍ତ ହେଉଥିବାର ତଥ୍ୟ ଆମ ପାଖକୁ ଆସୁଛି ଏବଂ କିଛି କିଛି ଲୋକ ମୃତ୍ୟୁବରଣ କରୁଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେବେ ଏହାର କାରଣ କ'ଣ, ନିରାକରଣ କ'ଣ, ଏ ପ୍ରତି ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା, ସେସବୁ ବିଷୟରେ ଜାଣିବା। ଏତିକି ପ୍ରଥମରୁ ମୁଁ କହି ରଖୁଛି ଯେ ଏ ସ୍କ୍ରବ୍ ଟାଇଫସ୍ ହେଉଛି ଗୋଟିଏ ପ୍ରକୃତରେ ମୂଷା ଦେହରେ ଥିବା ରୋଗ, କିନ୍ତୁ ପ୍ରକୃତରେ ମୂଷା ଦେହରୁ ଏକ କୀଟ ଦ୍ୱାରା ଆମ ଦେହକୁ ଆସୁଛି, ମଣିଷ ଦେହକୁ ଆସୁଛି ଆଉ ମଣିଷକୁ ସଂକ୍ରମିତ କରୁଛି। ଏ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଆପଣମାନଙ୍କ ତରଫରୁ ସଂଗୃହୀତ ପ୍ରଶ୍ନାବଳୀକୁ ନେଇ ଯିବା ଆଜିର ଆଲୋଚକ ଡାକ୍ତର କୌଶିକ ମିଶ୍ରଙ୍କ ପାଖକୁ। ସାର୍, ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ଯେ ସ୍କ୍ରବ୍ ଟାଇଫସ୍ ପ୍ରକୃତରେ କ'ଣ, ଏ ସମ୍ବନ୍ଧରେ ଟିକେ ବିଶଦ ଭାବରେ ଜଣାଇବେ ଆମର।
ଧନ୍ୟବାଦ ସାର୍। ଏଇ ଯେଉଁ ସ୍କ୍ରବ୍ ଟାଇଫସ୍ ଏବେ ଯେଉଁ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିଛି ଆମ ରାଜ୍ୟରେ, ଇଏ ଗୋଟିଏ ଏମିତି ରୋଗ ଯାହାକି ମୂଷାମାନଙ୍କ ଠାରୁ, ମୂଷାମାନଙ୍କ ଦେହର ଉପରିଭାଗରେ ଗୋଟିଏ କୀଟ ବାସ କରେ। ସେଇ କୀଟ ଦେହରେ ଏଇ ରୋଗର ରୋଗ ସୃଷ୍ଟିକାରୀ ଜୀବାଣୁ ଥାଏ ଏବଂ ସେମାନଙ୍କ ଠାରୁ ମନୁଷ୍ୟ ଦେହକୁ ଏହା ସଂକ୍ରମିତ ହୋଇଥାଏ। ସେଇ ଯେଉଁ କୀଟଟିର ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଆମେ ମାଇଟ୍ ବୋଲି କହିଥାଉ ଏବଂ ଏହା ଗୋଟିଏ ମାନେ କୀଟ ଜାତୀୟ ଜୀବ ଏବଂ ଏହା ଦେହ ଭିତରେ ସେଇ ଯେଉଁ ରୋଗ ସୃଷ୍ଟିକାରୀ ଜୀବାଣୁ, ଯାହାର ବୈଜ୍ଞାନିକ ନାଁ ହେଲା ଓରିଏନ୍ସିଆ ସୁସୁଗାମୁସି, ସେଇଟା ହିଁ ରୋଗ ସୃଷ୍ଟି କରୁଛି। ସିଏ ରହୁଛି କାହା ଦେହରେ ନା ସେ କୀଟ ଦେହରେ। କୀଟଟା ଗୋଟେ ମାଇଟ୍, ଯାହାକୁ ଆମେ ବା ଟିଙ୍କ ଜାତୀୟ ବିଭିନ୍ନ କୀଟ ଜାତୀୟ ଜୀବ କହିଥାଉ, ତା ଦେହରେ ଥାଏ। ସେଇ ମାଇଟ୍ଟି ଆମର ମୂଷାର ଦେହରେ ଉପରେ ଥାଏ। ମୁଖ୍ୟତଃ ସେଇ କୀଟଟି ମୂଷାକୁ କାମୁଡ଼ିବା ଦ୍ୱାରା, ତାପରେ କୀଟ ଆମକୁ କାମୁଡ଼ିବା ଦ୍ୱାରା ଆମକୁ ଏହି ରୋଗ ହୋଇଥାଏ। କିମ୍ବା ଏ କୀଟ ବୁଦବୁଦିକିଆ ଜଙ୍ଗଲରେ ଥାଆନ୍ତି, ସେ ସଂସ୍ପର୍ଶରେ ଆସିଲେ ଆମେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଉ।
ଏ ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ସାର୍ କ'ଣ ଟିକେ କହିବେ?
ହଁ, ଏ ରୋଗର ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଏ। ଏହାର ମୁଖ୍ୟ ଲକ୍ଷଣ ହେଲା ହଠାତ୍ ଆମକୁ ଜ୍ୱର ଆସେ, ଜ୍ୱରର ମାତ୍ରା ଅତ୍ୟଧିକ ଥାଏ, ହଠାତ୍ ଜ୍ୱର ଆସେ, ଭୀଷଣ ମୁଣ୍ଡ ବ୍ୟଥା ହୁଏ ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଲାସିକା ଗ୍ରନ୍ଥି ଫୁଲି ଯାଇଥାଏ। ଏଗୁଡ଼ିକ ହେଉଛି ପ୍ରମୁଖ ଲକ୍ଷଣ। ତା ଛଡ଼ା ଏଇ ଯେଉଁ ଜ୍ୱର ଆସେ, ଜ୍ୱର ସହିତ ବେଳେବେଳେ କମ୍ପ ମଧ୍ୟ ହେଇଥାଏ ଏବଂ ସାରା ଦେହରେ ଘୋଳାବିନ୍ଧା ହୋଇଥାଏ ଏବଂ ମାଂସପେଶୀ ଗୁଡ଼ିକରେ ବିଶେଷ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇଥାଏ। ଏବଂ ତା ସହିତ ଯେଉଁ ଜାଗାରେ କୀଟଟି ଆମକୁ କାମୁଡ଼ିଥାଏ, ସେ ଜାଗାରେ ଗୋଟେ ବ୍ଲାକ୍ ବା କଳା ରଙ୍ଗର ଗୋଟେ କ୍ଷତ ସ୍ଥାନ ସୃଷ୍ଟି ହୋଇଥାଏ। ଅଳ୍ପ ଦିନ ମଧ୍ୟରେ ସେଇଟା ଶୁଖି ଯାଇଥାଏ। ତାକୁ ଆମେ ଇଂରାଜୀରେ ଏସ୍ଚାର କହିଥାଉ। ଏବଂ ଏଇ ରୋଗ ଗୁଡ଼ିକର ଯେଉଁ ପ୍ରାରମ୍ଭିକ ଲକ୍ଷଣ ଦେଖିଲା ମାତ୍ରେ ଆମେ ରୋଗକୁ ଚିହ୍ନଟ କରି ଯଦି ଚିକିତ୍ସା ଶୀଘ୍ର ଆରମ୍ଭ କରିଦେବା, ତାହେଲେ ଏ ରୋଗଟି ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ହେଳା କରିଦେଇଥାଉ, ଯାହାଫଳରେ ଏଇ ରୋଗଟିର ଜଟିଳତା ବା ଗୁରୁତର ଅବସ୍ଥା ଆଡ଼କୁ ଲୋକଟି ଗତି କରେ, ଯାହାଦ୍ୱାରା ଆମର ଲଙ୍ଗସ୍ ବା ଫୁସଫୁସ ଆକ୍ରାନ୍ତ ହୋଇଥାଏ, ଆମର ବ୍ରେନ୍ ଆକ୍ରାନ୍ତ ହୋଇଥାଏ ଏବଂ ଆମର ଅନ୍ୟାନ୍ୟ ଭାଇଟାଲ ଅର୍ଗାନ ଆକ୍ରାନ୍ତ ହୋଇଥାଏ। ତେଣୁ ଏଇ ଯେଉଁ ମଲ୍ଟି ଅର୍ଗାନ ବା ବିଭିନ୍ନ ଅଙ୍ଗ ଆକ୍ରାନ୍ତ ହେବା ଦ୍ୱାରା ସେ କ୍ଷେତ୍ରରେ ଭୀଷଣ ଗୁରୁତର ଅବସ୍ଥା ଦେଖାଯାଏ ଏବଂ ଅଧିକ ଜଟିଳତା ପାଇଁ ବେଳେବେଳେ ରୋଗୀ ପାଇଁ ଉନ୍ନତମାନର ଚିକିତ୍ସା ଦରକାର ହୋଇଥାଏ ଏବଂ ଯଦି ଆମେ ଚିକିତ୍ସା ଠିକ୍ ସମୟରେ ଯୋଗାଇ ନ ପାରିଲେ ରୋଗୀଟି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଦେଖିବାକୁ ଗଲେ ପ୍ରଥମେ ଏହି ରୋଗଟି ବହୁତ ମାନେ ସିମ୍ପଲ ବା ସରଳ ରୋଗ।
ଆଚ୍ଛା, ଏ ରୋଗଟି ଆପଣ କହିଲେ ଯେ ପରୀକ୍ଷା ଚିହ୍ନଟ ଯଦି କରିକିରି ଶୀଘ୍ର ଆମେ ଚିକିତ୍ସା କରିବା, ନିଶ୍ଚିତ ଭାବରେ 100% ଆରୋଗ୍ୟ ସାଧ୍ୟ। ତେବେ ଏହି ରୋଗର ପରୀକ୍ଷା ପାଇଁ ଆମ ରାଜ୍ୟର କେଉଁ କେଉଁ ଡାକ୍ତରଖାନାରେ ସବୁ ସୁବିଧା ଅଛି ଟିକେ କହିବେ?
ଆମ ରାଜ୍ୟରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଲାବୋରେଟୋରୀ ଅଛି, ସେଇଠାରେ ଏଇ ରୋଗକୁ ଚିହ୍ନଟ କରିବା ପାଇଁ ଏଲିସା ଟେଷ୍ଟ ଉପଲବ୍ଧ। ଏଇ ଟେଷ୍ଟ ମାଗଣାରେ ସମସ୍ତଙ୍କର କରାଯାଉଅଛି ଏବଂ ଯଦି ଆମେ ଏଇ ସୁବିଧା, ଏଇ ସୁଯୋଗର ଆମେ ବ୍ୟବହାର କରିବା, ଠିକ୍ ସମୟରେ ରୋଗୀକୁ ପରୀକ୍ଷା ପାଇଁ ପଠେଇବା, ତାହେଲେ ଆମେ ରୋଗକୁ ଶୀଘ୍ର ଚିହ୍ନଟ କରିପାରିବା, ଶୀଘ୍ର ନିରୂପଣ କରି ତାର ବିହିତ ଚିକିତ୍ସା ବ୍ୟବସ୍ଥା କରିପାରିବା ଏବଂ ରୋଗୀକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିପାରିବା।
ଆଚ୍ଛା, କେଉଁ ଲୋକମାନେ ସାର୍ ଏଥିରେ ବେଶୀ ଆକ୍ରାନ୍ତ ହେବାର ଆଶଙ୍କା ରହିଛି?
ହଁ, ଆକ୍ଚୁଆଲି କ'ଣ ହେଉଛି ନା, ଏଇ ଯେଉଁ ମାଇଟ୍, ଏମାନଙ୍କର ବାସସ୍ଥାନ ଯେଉଁ ସେଗୁଡ଼ିକ ହେଲା ମୁଖ୍ୟତଃ ବୁଦୁବୁଦିକିଆ ଜଙ୍ଗଲ, ନହେଲେ ଆମର ପାର୍କ, ଆମେ ଯେଉଁ ହେଜ୍ ଗଛ ଲଗାଉଛେ, କିମ୍ବା କେତେକ ଜାଗାରେ ଜଙ୍ଗଲର ପରିସୀମା ଯେଉଁ ଥାଏ ସେ ଜାଗାରେ, ଏଇ ସବୁ ପ୍ରକାର ଜାଗା। ତା ଛଡ଼ା ଆମର ଘରେ ଯେଉଁ ଆମେ ବଗିଚା କରିଥାଉ, ସେ ବଗିଚାକୁ ପ୍ରପରଲି କେୟାର ନେବାନି, ଯତ୍ନ ନେଉନଥିବା, ତ ସବୁଆଡ଼େ ଜଙ୍ଗଲ ପରିବେଶ ସୃଷ୍ଟି ହେଇଥିବ। ଏବଂ ଯେଉଁ ଜାଗା ଗୁଡ଼ିକ ଧରନ୍ତୁ ଗୋଟେ ଜାଗାରେ ପ୍ଲାଣ୍ଟେସନ୍ ହେଇଥିଲା, ପୁରା ବହୁତ ଗଛ ଲଗା ହେଇଥିଲା, କାଳକ୍ରମେ ସେ ପ୍ଲାଣ୍ଟେସନ୍ର କେହି ଆଉ ଯତ୍ନ ନେଲେନି, ଅବହେଳିତ ହେଇ ରହିଲା, ସେଇ ଜାଗା ଗୁଡ଼ିକରେ ଏଇ ଯେଉଁ କୀଟଟି ବେଶ ପରିମାଣ ଦେଖାଯାଏ। ତାକୁ ଆମେ କହିଥାଉ ମାଇଟ୍ ଆଇଲାଣ୍ଡ ବା ଦ୍ୱୀପାଞ୍ଚଳ। ସେଥିରେ ଏତେ ପରିମାଣ କୀଟ ଦେଖାଦେଇଯାଏ ଯେ ସେ ଜାଗାକୁ ଯେଉଁମାନେ ଯାଆନ୍ତି, ଯେପରିକି କୃଷିଜୀବୀ ବା ଚାଷୀ, ଯେପରି ଜଙ୍ଗଲ ବିଭାଗରେ କାମ କରୁଥିବା ବିଭିନ୍ନ କର୍ମଚାରୀ ଏବଂ ଛୋଟ ପିଲାମାନେ ଦେଖିବେ ଆପଣ ପାର୍କରେ ଯାଇକି ଗଡ଼ୁଥିବେ, ସେ ଯେଉଁ ବୁଦୁବୁଦିକା ଜଙ୍ଗଲ ଚାରିପଟେ ଖେଳୁଥିବେ, ଗଡ଼ୁଥିବେ ଏବଂ ପୋଷାକ ପୂର୍ଣ୍ଣ ପିନ୍ଧିନଥିବେ, ତା ଦ୍ୱାରା ଏଇ କୀଟଟି ତାଙ୍କ ଦେହକୁ ଆସିକି କାମୁଡ଼େ ଏବଂ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ।
ଆଚ୍ଛା, ଏ ଯେଉଁ ରୋଗ ତ ଆପଣ କହିଲେ ଯେ ମୃତ୍ୟୁର ସମ୍ଭାବନା ଯଦିଓ ଅଛି ବହୁତ କମ୍, କାହିଁକିନା ଏହାର ଚିକିତ୍ସା ବହୁତ ସହଜ ସାଧ୍ୟ। ତେବେ ଯେଉଁ ଅଳ୍ପ କେତେକ ରୋଗୀ ଯିବାର ଆଶଙ୍କା ରହିଛି ଗୁରୁତର ଅବସ୍ଥାକୁ, ସେମାନଙ୍କ ଭିତରେ କ'ଣ କ'ଣ ଲକ୍ଷଣ ଆମେ ଦେଖିଲେ ଅନୁମାନ କରିପାରିବା, ଜଣେ ସାଧାରଣ ଲୋକ ଜାଣିବ, ସନ୍ଦେହ କରିବ ଯେ ରୋଗୀଟି ଗୁରୁତର ଅବସ୍ଥାକୁ ଯାଉଛି?
ଆଜ୍ଞା, ଯଦି ଆମେ ଜ୍ୱର ରୋଗ ଭୋଗୁଥିବା ରୋଗୀଟିକୁ ଦେଖିଲେ ଯେ ତାର ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ଯଦି ତାର ପରିସ୍ରାର ପରିମାଣ କମିଗଲା, ପୁରା ପୁରା ବନ୍ଦ ହେଇଗଲା, କିମ୍ବା ରୋଗୀଟି ବାଉଳି ଚାଉଳି ହେଲା, ତାହେଲେ ଆମେ ଭାବିବା ଯେ ରୋଗୀଟି ଗୁରୁତର ଅବସ୍ଥା ଆଡ଼କୁ ଯାଉଛି। ତେଣୁ ସେ କ୍ଷେତ୍ରରେ ଯଦି ରୋଗୀଟି ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ଜିଲ୍ଲାସ୍ତରୀୟ ସଦର ମହକୁମା ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ତ ଉନ୍ନତ ମାନର ଚିକିତ୍ସା ପାଇଁ ତାକୁ ଟର୍ସିଆରୀ କେୟାର ଲେବୁଲକୁ, ବିଶେଷ କରି ମେଡ଼ିକାଲ କଲେଜରେ ଯେଉଁ ହସ୍ପିଟାଲ ଅଛି ସେଠାକୁ ତୁରନ୍ତ ସ୍ଥାନାନ୍ତରିତ କରିବା ଦରକାର। ତାହେଲେ ରୋଗୀଟିର ଜୀବନ ରକ୍ଷା କରାଯାଇପାରିବ।
ଆମେ ଏ ରୋଗକୁ ଠାରୁ ଦୂରେଇ ରହିବା ପାଇଁ ବା ରୋଗକୁ ଆମଠାରୁ ଦୂରେଇ ରଖିବା ପାଇଁ କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ଜନସାଧାରଣ ନେଇପାରିବେ?
ବହୁତ ସହଜ ଆଉ ସରଳ ଉପାୟ ମାନ ଅଛି। ଆମେ ଯେତେବେଳେ ଯାଉଛୁ, ଧରନ୍ତୁ ଆମର ଗୋଟେ ପ୍ରାକ୍ଟିସ୍ ହେଲା, ସହରାଞ୍ଚଳରେ ରହୁଛୁ ଯେଉଁମାନେ, ପାର୍କକୁ ଯିବା କିମ୍ବା ବିଭିନ୍ନ ଗାର୍ଡ଼େନ୍ ବା ବଗିଚାରେ ବୁଲିବା, ସେ କ୍ଷେତ୍ରରେ ଆମେ ଏବଂ ଆମ ସାଙ୍ଗରେ ଯାଉଥିବା ପିଲାମାନଙ୍କୁ ଯେମିତି ସମ୍ପୂର୍ଣ୍ଣ ଏକ୍ସପୋଜ୍ ପାର୍ଟ ଘୋଡ଼େଇ ହେଇ ରହୁଥିବ, ସେ ଦିଗରେ ଆମେ ଯତ୍ନବାନ ହେବା। ଯଦି ଜଣେ କୃଷିଜୀବୀ ବା ଚାଷୀ, ସେ ଚାଷ କର୍ମ ତ କରିବେ, ତାଙ୍କର ପ୍ରଫେସନ୍ ସେଇଟା, ତାଙ୍କର ପେସା ବା ବୃତ୍ତି ସେଇଟା। ତେଣୁ ଚାଷ କର୍ମ କଲାବେଳେ ଦେଖିବେ ଯେମିତି ତାଙ୍କ ଏକ୍ସପୋଜ୍ ପାର୍ଟ ଘୋଡ଼େଇ ରହିବ। ନଚେତ୍ ଆମର ବିଭିନ୍ନ ପ୍ରକାରର ମାଇଟ୍ ରିପେଲାଣ୍ଟ ବଜାରରେ ଉପଲବ୍ଧ, ତାକୁ ମଧ୍ୟ ଯଦି ଏକ୍ସପୋଜ୍ ପାର୍ଟ ଯଥା ହାତ କିମ୍ବା ଗୋଡ଼ରେ ଲଗେଇଦେବେ, ତାହେଲେ ସେଇ ଯେଉଁ କୀଟଟି ଆଉ କାମୁଡ଼ିବ ନାହିଁ। ତା ଛଡ଼ା ଆମେ ଯଦି ଆମର ଘର ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିମଳ ବ୍ୟବସ୍ଥା ଉପରେ ଯଥେଷ୍ଟ ଧ୍ୟାନ ଦେବା ଏବଂ ମଝିରେ ମଝିରେ ମାଇଟିସାଇଡାଲ, ଏଇ ଯେଉଁ କୀଟକୁ ମାରିବା ପାଇଁ ଯେଉଁ କୀଟନାଶକ ଔଷଧ ଅଛି ତାର ପ୍ରୟୋଗ କରିବା, ତାହେଲେ ଆମେ ଏଇ ରୋଗରୁ ସମ୍ପୂର୍ଣ୍ଣ ରୂପେ ନିଜକୁ ରକ୍ଷା କରିପାରିବା।
ଆଚ୍ଛା, ଠିକ୍ ଅଛି। ତେବେ ଆମର ଏଇ ଯେଉଁ ବର୍ଷା ଦିନେ ଟିକେ, ବର୍ତ୍ତମାନ ବର୍ଷା ଦିନ ଶେଷ ହେବା ପାଇଁ ଯାଉଛି, ଆମେ ଦେଖୁଛୁ କିଛି ଦିନ ତଳେ ଆମେ ଡେଙ୍ଗୁ ବିଷୟରେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଏଇ ସ୍କ୍ରବ୍ ଟାଇଫସ୍ ଆମ ପାଇଁ ଗୋଟେ ସମସ୍ୟା ହେଇକି ଦେଖାଦେଇଛି। ଯେହେତୁ ଆପଣ କମ୍ୟୁନିଟି ମେଡ଼ିସିନର ଜଣେ ପ୍ରଫେସର ସାର୍, ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଇଚ୍ଛା କରୁଛି ଯେ ପ୍ରକୃତରେ ବର୍ଷା ଦିନରେ ବିଭିନ୍ନ ସଂକ୍ରାମକ ରୋଗର କାହିଁକି ଏତେ ପ୍ରାଦୁର୍ଭାବ ଦେଖାଯାଏ, ଆଉ ତାକୁ ଏଡ଼େଇବାକୁ ହେଲେ ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା?
ଭଲ ପ୍ରଶ୍ନଟିଏ ପଚାରିଲେ ସାର୍। ବର୍ଷା ଦିନେ ଆମେ ବିଶେଷ ଭାବରେ ଜଳବାହିତ ରୋଗର ପ୍ରାଦୁର୍ଭାବ ଦେଖିଥାଉ, ତା ସହିତ ଏଇ ଯେଉଁ କୀଟବାହିତ ରୋଗର ମଧ୍ୟ ପ୍ରାଦୁର୍ଭାବ ଦେଖିଥାଉ, ଯେପରିକି ମ୍ୟାଲେରିଆ, ଡେଙ୍ଗୁ ଏବଂ ଏବେ ଆସିଗଲା ଆମର ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ ଯଦିଓ ପୁରା ମାତ୍ରାରେ ଗୋଟେ କୀଟବାହିତ ରୋଗ ନୁହେଁ, କିନ୍ତୁ ଏଥିରେ ମୂଷା ଜାତୀୟ ଜୀବଙ୍କର ଗୋଟେ ଭୂମିକା ରହୁଛି। ତାଙ୍କୁ କାମୁଡ଼ୁଛି ସେଇ କୀଟଟି ଏବଂ କୀଟ ଦେହରେ ରୋଗ ସୃଷ୍ଟିକାରୀ ଜୀବାଣୁ, ଯେଉଁଟା ଗୋଟେ ରିକେଟ୍ସିଆଲ ଅର୍ଗାନିଜିମ୍ ଅଛି, ସିଏ ତାଙ୍କ ଭିତରେ ରହିଛି। ତେଣୁ ଅଲ୍ଟିମେଟଲି ତାଙ୍କ ଦେହକୁ, ମଣିଷ, ସୁସ୍ଥ ମଣିଷ ଦେହକୁ ସେଇ ରୋଗ ସୃଷ୍ଟିକାରୀ ଜୀବାଣୁଟି ଯାଉଛି ଏଇ ମାଧ୍ୟମ ଦେଇକିରି। ତେଣୁ ବର୍ଷା ଦିନେ କ'ଣ ହୁଏ ନା, ଏଇ ଯେଉଁ କୀଟର ଯେଉଁ ପ୍ରକାରର ବଂଶବୃଦ୍ଧି ଘଟେ, କାହିଁକି ବଂଶବୃଦ୍ଧି ଭଲ ଘଟେ ନା, ତାଙ୍କ ପାଇଁ ଗୋଟେ ଫେଭରେବୁଲ୍ ଇକୋଲୋଜିକାଲ ଏନଭାୟରନମେଣ୍ଟ ତାଙ୍କ ପାଇଁ ସୃଷ୍ଟି ହୋଇଥାଏ, ଗୋଟେ ସୁଯୋଗ ସୃଷ୍ଟି ହୋଇଥାଏ, ଯାହାଫଳରେ ତାଙ୍କର ବଂଶବୃଦ୍ଧି ଘଟେ। ଏବଂ ସେମାନଙ୍କର ବଂଶବୃଦ୍ଧି ଘଟିଲେ, ଯେହେତୁ ଏଇ ଯେଉଁ ରୋଗ ସୃଷ୍ଟିକାରୀ ଜୀବାଣୁଟି ଗୋଟେ ପରଜୀବୀ ଏବଂ ଏ କୀଟଟି ମଧ୍ୟ ପରଜୀବୀ, ଏମାନେ ସର୍ଭାଇଭ୍ କରିବେ, ଅନ୍ୟ ଉପରେ ନିର୍ଭର କରିବେ, ତାଙ୍କଠୁ ରକ୍ତ ଖାଇକି ସର୍ଭାଇଭ୍ କରିବେ। ତେଣୁ ଏଇ ପ୍ରକାର ଗୋଟେ ସାଇକେଲରେ, ଏପିଡେମିଓଲୋଜିକାଲ ଟ୍ରାଏଡ୍ ଆମେ ଯେଉଁ କହୁ, ତା ଭିତରେ ଏନଭାୟରନମେଣ୍ଟର ଫେଭରେବୁଲ୍ ଫ୍ୟାକ୍ଟର ରହିଲା, ମଣିଷ ରହିଲା ଯାହା ଦେହକୁ ରୋଗ ସଂକ୍ରମିତ ହେବ ଏବଂ ରୋଗ ସୃଷ୍ଟିକାରୀ ଜୀବାଣୁ ରହିଲା ଏବଂ ସେ ଜୀବାଣୁକୁ ପରିବହନ କରିବା ପାଇଁ ଏ କୀଟମାନେ ରହିଲେ। ତେଣୁ ବର୍ଷା ଦିନେ ଦେଖାଯାଇଛି, ବିଶେଷ କରି ସ୍ୱାମ୍ପି ଏରିଆ, ଡ୍ୟାମ୍ପ ଏରିଆରେ, ଏଇ ବୁଦୁବୁଦିକିଆ ଜଙ୍ଗଲ ଏରିଆରେ ଏଇ କୀଟମାନଙ୍କର ବହୁତ ବଂଶବୃଦ୍ଧି ଘଟେ। ଆଉ ସେଇ ମାତ୍ରାରେ ଆମେ ସ୍କ୍ରବ୍ ଟାଇଫସ୍ର ମଧ୍ୟ ଅଧିକ ପରିମାଣରେ ତାର ପ୍ରିଭାଲେନ୍ସ ଦେଖିଥାଉ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆମର ଭାଇ ଭଉଣୀମାନଙ୍କୁ ଦେଲେ। ମୋର ବିଶ୍ୱାସ ଯେ ଜନସାଧାରଣଙ୍କ ମନରେ ଯାହା କିଛି ଭ୍ରାନ୍ତ ଧାରଣା ଥିଲା ସ୍କ୍ରବ୍ ଟାଇଫସ୍ ବାବଦରେ ବା ଭୟ ଥିଲା, ସେସବୁ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ମୋଟାମୋଟି ଶେଷରେ ଏତିକି କହିବି ଯେ ଏ ସ୍କ୍ରବ୍ ଟାଇଫସ୍ ହେଉଛି ମୁଖ୍ୟତଃ ବା ମୂଳତଃ ଇତର ପ୍ରାଣୀ ଦେହରେ, ମଣିଷ ଦେହରେ ନୁହେଁ, ଇତର ପ୍ରାଣୀ ଦେହରେ ଥିବା ଏକ ରୋଗ, ଯାହା ଏଇ କୀଟ କାମୁଡ଼ିବା ଦ୍ୱାରା ମୂଷା ଦେହରୁ କୀଟ ଦେହକୁ ଆସେ ଏବଂ ସେ କୀଟ ପୁଣି ମଣିଷକୁ କାମୁଡ଼ିଲେ ମଣିଷ ଦେହକୁ ଆସୁଛି। ପ୍ରକୃତରେ ଏ ରୋଗ ଏତେ ମାରାତ୍ମକ ନୁହେଁ। ୟାର ଚିକିତ୍ସା, ପରୀକ୍ଷା ଏସବୁ ଅତି ସହଜ। କିନ୍ତୁ ଯଦି ଆମେ ଅବହେଳା କରିବା, ତାହେଲେ ରୋଗ ଗୁରୁତର ଅବସ୍ଥାକୁ ଯାଇପାରେ ବା ଆମ ଜୀବନ ପ୍ରତି ବିପଦ ଆସିପାରେ। ୟାର ପରୀକ୍ଷା ସମସ୍ତ ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର ଜନସ୍ୱାସ୍ଥ୍ୟ ପରୀକ୍ଷାଗାରରେ ଉପଲବ୍ଧ ଏବଂ ଏହାର ଚିକିତ୍ସା ସମସ୍ତ ସରକାରୀ ଡାକ୍ତରଖାନାରେ ଏହାର ଔଷଧ ଉପଲବ୍ଧ, ଚିକିତ୍ସା ମଧ୍ୟ ସମ୍ଭବ। ତେଣୁ ଆପଣମାନେ ଆଦୌ ଭୟଭୀତ ହେବା ଉଚିତ ନୁହେଁ। କେବଳ ଦରକାର ଜନସଚେତନତା ଓ ସାବଧାନତା। ଟିକିଏ ସାବଧାନତା ଯଦି ଆମେ ଅବଲମ୍ବନ କରିବା, ତାହେଲେ ଏହି ରୋଗ କେବେ ହେଲେ ଆମକୁ ଆକ୍ରମଣ କରିପାରିବ ନାହିଁ। ଧନ୍ୟବାଦ, ନମସ୍କାର।